ଆଜି ଆମେ ଝୋଟ ବିଷୟରେ ପଢ଼ିବା। ସମସ୍ତେ ଭାଇ ଭଉଣୀ ମନ ଧ୍ୟାନ ଦେଇକି ଅଧ୍ୟୟନ କରିବା। ଯେଉଁମାନେ ଗାଁରେ ରହୁଛ, ଝୋଟ ଗଛଟିକୁ ସମସ୍ତେ ଦେଖିଥିବ ବା ତାହାରି ବିଷୟରେ ଅଳ୍ପ ବହୁତ ଜାଣିଥିବ। ଦେଖ, ଧାନ ଚାଉଳକୁ ଆମେ କ'ଣ କରୁ? ପୁରାଇ ରଖିବା ପାଇଁ ବସ୍ତା ବ୍ୟବହାର କରିଥାଉ। ତାହା କେଉଁଥିରେ ତିଆରି ହୋଇଥାଏ? ସେହି ବସ୍ତାଟି, ସେହି ଗୁଡ଼ିକ କ'ଣ ତିଆରି ହୋଇଥାଏ? ଆମ ଝୋଟରୁ ତିଆରି ହୋଇଥାଏ। ଏବେ ତ ବହୁତ ପ୍ଲାଷ୍ଟିକ୍ର ବ୍ୟବହାର କଲେଣି, ତଥାପି ବହୁ ଜାଗାରେ ବା ବହୁ ଏମିତି ଗ୍ରାମ ଅଛି ଯେଉଁଠାରେ ଆଜି ମଧ୍ୟ ଝୋଟ ଦ୍ୱାରା ତିଆରି ବସ୍ତାକୁ ବ୍ୟବହାର କରାଯାଉଛି। ଝୋଟ ଏକ ଉଦ୍ଭିଦଜାତ ତନ୍ତୁ। ଏହି ଗଛଟି ଡେଙ୍ଗା ହୋଇଥାଏ ଓ ସରୁ ହୋଇଥାଏ। ଏଗୁଡ଼ିକ ଗାଁରେ ଓ ସହରରେ ଦୀପାବଳି ଦିନ ଏହାକୁ ବା ଏହି ଗଛର କାଠିକୁ ଜଳାଇ ପୂର୍ବପୁରୁଷକୁ ଡାକ ଦିଅନ୍ତି। ଏହି ଗଛ ହେଉଛି ନଳିତା ଗଛ। ନଳିତା ଗଛର ବା ନଳିତା ଗଛରୁ ଆମେ ଝୋଟ ପ୍ରସ୍ତୁତ କିପରି କରିପାରିବା, ତାହାକୁ ଆଜି ଆମେ ଜାଣିବା। ଦେଖ, ଯେତେବେଳେ ଉପଯୁକ୍ତ ମାତ୍ରାରେ ଗଛଟି ବା ଗଛଟି ପରିପୂର୍ଣ୍ଣ ଅବସ୍ଥାରେ ଆସିବ, ତାହାକୁ ଆମେ କ'ଣ କରିବା? ନଳିତା ଗଛଟିକୁ ଆମେ କାଟିଦେବା ଓ କାଟି ସାରିଲା ପରେ କ'ଣ କରିବା? ତାହାକୁ ଆମେ ବିଡ଼ା ବାନ୍ଧିଦେବା। ବିଡ଼ା ବାନ୍ଧିଲା ପରେ ତାକୁ କ'ଣ କରିବା? ଗୋଟିଏ ଗଢ଼ିଆ ପାଣିରେ ପ୍ରାୟ 15ରୁ 20 ଦିନ ତାକୁ ଆମେ ବୁଡ଼ାଇ ରଖିବା। ଗଛର ବକଳ ପଚିଗଲେ ତାହାକୁ ଆମେ କ'ଣ କରିବା? ପାଣିରୁ ବାହାର କରି ଆମେ ଝୋଟ ତନ୍ତୁଟି ବାହାର କରିପାରିବା ଓ ତାହାକୁ ଖରାରେ ଶୁଖାଇ ଦେବା। ବର୍ଷା ଦିନେ ପଟୁ ମୃତ୍ତିକାରେ ବା ପଟୁ ମାଟିରେ ନଳିତା ଚାଷ ଭଲ ଭାବରେ ହୁଏ। ଆମ ଦେଶ ପଶ୍ଚିମବଙ୍ଗରେ ଅଧିକ ମାତ୍ରାରେ ଝୋଟ ଚାଷ କରାଯାଏ। ସେହିପରି ଆମ ରାଜ୍ୟ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଅଧିକା ମାତ୍ରାରେ ନଳିତା ଚାଷ କରାଯାଏ। ତାହା ଛଡ଼ା ସମସ୍ତ ଓଡ଼ିଶାର ସମସ୍ତ ଗ୍ରାମରେ ମଧ୍ୟ ଅଳ୍ପ ବହୁତ ପରିମାଣରେ ନଳିତା ଚାଷ କରାଯାଉଛି। ଆଉ ଗୋଟେ କଥା କୁହ, ଏହି ନଳିତା ତନ୍ତୁରୁ ଆମେ କ'ଣ କ'ଣ ତିଆରି କରିପାରିବା? ସମସ୍ତେ ଗୋଟିଏ ଗୋଟିଏ ଲେଖା କହିକି ବା ନିଜ ଖାତାରେ ଆମେ ଲେଖିବା। ଝୋଟରୁ ବାଣି, ଦଉଡ଼ି, ରଙ୍ଗଦିଆ ବ୍ରସ୍, ଅଖା, ତୁଣ୍ଡି, ପଘା, ପଘୁଟି ଇତ୍ୟାଦି ବ୍ୟବହାର ବା ତିଆରି କରାଯାଏ। ଓ ଆମେ କ'ଣ ପଢ଼ିଲେ? ଆମେ ପ୍ରଥମେ ପଢ଼ିଲେ ଉଦ୍ଭିଦ ତନ୍ତୁ କପା ବିଷୟରେ ପଢ଼ିଲେ, ତାହାପରେ ଆମେ ଝୋଟ ବିଷୟରେ ପଢ଼ିଲେ। ଏହି ଦୁଇଟି ତନ୍ତୁକୁ ବାଦ ଦେଲେ ମଧ୍ୟ ଆହୁରି ଅଳ୍ପ ବହୁତ ପରିମାଣରେ ଆମେ ନଡ଼ିଆ କ'ଣ, ନଡ଼ିଆର କ'ଣ ଆମେ ବ୍ୟବହାର କରିଥାଉ? ନଡ଼ିଆର କତାକୁ ଆମେ ତନ୍ତୁ ଆକାରରେ ବ୍ୟବହାର କରିଥାଉ। ଏହି ତନ୍ତୁରେ ଆମେ ଦଉଡ଼ି, ରସି, ଗଦି ଇତ୍ୟାଦି ଆମେ ତିଆରି କରିଥାଉ। ବର୍ତ୍ତମାନ ତନ୍ତୁରୁ ସୂତା କିପରି ଭାବରେ ତିଆରି ହୁଏ ଜାଣିବା। ତମେ ଏହି ଚିତ୍ରଟିକୁ ଦେଖ। ଏହି ଚିତ୍ରରେ କ'ଣ ହେଉଛି ବା କ'ଣ କରୁଛନ୍ତି ଜଣେ ବ୍ୟକ୍ତି, ତାହାକୁ ତୁମେ ନିଜ ଖାତାରେ ଲେଖିକି ଦେବ। ଦେଖ, ପ୍ରଥମେ ତୁଲା ବିଡ଼ା କରି ରଖାଯାଏ ବା ଆମେ ତୁଲା ବିଡ଼ାଟିଏ ନେଇପାରିବା। ଏହାକୁ ହାତରେ ବଲି ସୂତା ତିଆରି କରାଯାଏ। ଆମର ଜାତିର ପିତା ମହାତ୍ମା ଗାନ୍ଧୀ ତକଲି ଓ ଚରଖାରେ ସୂତା କାଟୁଥିଲେ, ଆମେ ଜାଣିଛେ ବା ଆଗରୁ ପଢ଼ିଛେ। ଆଜିକାଲି ବିଭିନ୍ନ ପ୍ରକାର ଯନ୍ତ୍ରପାତିରେ ମଧ୍ୟ ସୂତା କଟାଗଲାଣି ଓ ଲୁଗା ମଧ୍ୟ ବୁଣାଗଲାଣି।
ଦେଖ, ଯଦି ଆମେ ଯନ୍ତ୍ର ସାହାଯ୍ୟରେ କରିବା, କମ୍ ସମୟରେ ଓ କମ୍ ଖର୍ଚ୍ଚରେ ଆମେ ଅଧିକା ପରିମାଣରେ ଲୁଗା ତିଆରି କରିପାରିବା। ବର୍ତ୍ତମାନ ଆମେ ସୂତାରୁ ବସ୍ତ୍ର କିପରି ତିଆରି କରାଯାଏ ଆମେ ପଢ଼ିବା। ଏହି ଚିତ୍ରଟିକୁ ତୁମେ ଲକ୍ଷ୍ୟ କର। ଦେଖ, କେମିତି ହାତ ସାହାଯ୍ୟରେ ସୂତାରୁ ବସ୍ତ୍ର ତିଆରି କରାଯାଉଛି। ତନ୍ତ ସାହାଯ୍ୟରେ ଶାଢ଼ୀ, ଗାମୁଛା ଇତ୍ୟାଦି ବୁଣାଯାଏ। ଆମ ରାଜ୍ୟ ସମ୍ବଲପୁର, ସୋନପୁର, ଆଠଗଡ଼, ବ୍ରହ୍ମପୁର ଇତ୍ୟାଦି ଅଞ୍ଚଳରେ ତନ୍ତ ଲୁଗା ବୁଣାଯାଏ, ଆଜି ମଧ୍ୟ ବୁଣାଯାଉଛି।